ସ୍ୱାଗତମ ପିଲାମାନେ। ଆମେମାନେ ଆଲୋଚନା କରୁଥିଲେ ଆମ ନବମ ଶ୍ରେଣୀ ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟ, ଯାହାର ଲେଖକ ହେଉଛନ୍ତି ସତ୍ୟବାଦୀ ଯୁଗର ସେଇ ମୂର୍ଧନ୍ୟ ସାରସ୍ୱତ ସାଧକ ଗୋଦାବରୀଶ ମିଶ୍ର। ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଏବଂ ତହିଁରେ ମୋର ସ୍ଥାନ ଶୀର୍ଷକ ପୁସ୍ତକରୁ ଏହା ସଂଗୃହୀତ ହେଇଛି ଏବଂ ଯେଉଁଥିରେ ଲେଖକ ତତ୍କାଳୀନ ସମୟର ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଇନଥିଲା, ସେଇ ପରାଧୀନ ଭାରତବର୍ଷରେ ଯୋଉ ଶିକ୍ଷା ବ୍ୟବସ୍ଥା ଥିଲା, ବିଶେଷ କରିକିରି ବିଂଶ ଶତାବ୍ଦୀର ପ୍ରଥମ 2 ଦଶକ 3 ଦଶକ ଭିତରେ ସେ ସମୟର କଥା ବର୍ଣ୍ଣନା କରିବା ସହିତ ତାଙ୍କର ଉଚ୍ଚଶିକ୍ଷା ଜୀବନର କିଛି ରୋମାଞ୍ଚକର ଅନୁଭୂତି ମଧ୍ୟ ସେ ଏହି ବିଷୟରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମେ ପଢିଛନ୍ତି ଯେ ଲେଖକ ଯେତେବେଳେ ଉଚ୍ଚ ବିଦ୍ୟାଳୟରେ ନାଁ ଲେଖିବା ପାଇଁ ପୁରୀ ଯାଇଛନ୍ତି, କିନ୍ତୁ ସେ ଉଚ୍ଚ ବିଦ୍ୟାଳୟରେ ନାଁ ଲେଖେଇ ପାରୁନାହାନ୍ତି, ତାଙ୍କର ଅର୍ଥର ଅଭାବ ରହିଛି ଏବଂ ତହସିଲଦାର ମହୋଦୟ ତାଙ୍କୁ ଗୋଟେ ଚିଠି ଲେଖିକିରି ପଠେଇଛନ୍ତି ଶଶି ନିକେତନରେ ରହୁଥିବା ରାମକୃଷ୍ଣ ବୋଷଙ୍କ ନିକଟକୁ ଏବଂ ସେ ସେଠିକି ଯାଇକିରି କଣ ସାହାଯ୍ୟ ପାଇଛନ୍ତି ସେ କଥା ବର୍ଣ୍ଣନା କରିବା ପୂର୍ବରୁ ଲେଖକ ଟିକେ ଏଠି ଅଲଗା ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି ଯେ ତତ୍କାଳୀନ ସମୟରେ ପୁଅ ଏବଂ ଝିଅ ମଧ୍ୟରେ କିପରି ଭେଦଭାବ ରହିଥିଲା ସେ ବିଷୟରେ ସେ ଅଳ୍ପ କିଛି ବର୍ଣ୍ଣନା କରିଛନ୍ତି। ଏବଂ ଆମେ ଗତ କ୍ଲାସରେ ସେଥିମଧ୍ୟରୁ ଗୋଟିଏ ଅନୁଚ୍ଛେଦରେ ଆଲୋଚନା କରିଥିଲେ ଯେ ଯଦିଓ ନାରୀମାନେ ତତ୍କାଳୀନ ସମୟରେ ପ୍ରାୟତଃ ଦେଶ ସ୍ୱାଧୀନ ହେବାର ଉଷା କାଳରେ ନିଜର ଦାବି ପ୍ରତି ସଚେତନ ହେଉଥିଲେ, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଗଭର ହେଉଥିଲେ, କିନ୍ତୁ ଲେଖକ ଲେଖୁଛନ୍ତି କି ନାରୀର ମୁଣ୍ଡ ଉପରେ ଭଗବାନ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଲାଗୁନାହିଁ ସେ ଗୁରୁ ଦାୟିତ୍ୱକୁ ବହନ କରି ସେ ଅଧିକ ଉଚ୍ଚକୁ ଉଠିପାରିବ। ତତ୍କାଳୀନ ସମୟର ପରିସ୍ଥିତିର ପରିପ୍ରେକ୍ଷୀରେ ଲେଖକ ଏପରି ଲେଖିଛନ୍ତି ଏବଂ ସେ ମଧ୍ୟ ନାରୀ ଜାତିର ମହାନତାକୁ ପ୍ରତିପାଦନ କରିବା ପାଇଁ ଯାଇ କହିଛନ୍ତି ଯେ ନାରୀ ଜାତିର ମହିୟସୀ ପ୍ରତିନିଧି ରୂପରେ ଦୁର୍ଗା, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କୁ ଆମେ ପୂଜା କରୁଛନ୍ତି। ଏପରି କିଛି ଦେଶ ଅଛି ଯେମିତି ଗ୍ରୀନଲ୍ୟାଣ୍ଡ ହେଲା, ସୁଇଜରଲ୍ୟାଣ୍ଡ ହେଲା ଏବଂ ବର୍ମା ପରି ଦେଶରେ ଯୋଉଠି ନାରୀମାନେ ପୁରୁଷମାନଙ୍କ ଅପେକ୍ଷା ପ୍ରବଳ, କିନ୍ତୁ ଅଧିକାଂଶ ଦେଶରେ ସଚରାଚର ଦେଖାଯାଏ ଯେ ପୁରୁଷମାନଙ୍କର ହିଁ ଜୀବିକା ନିର୍ବାହ କରି ପରିବାରକୁ ଭରଣ ପୋଷଣ କରିବା, ପ୍ରତିପୋଷଣ କରିବାର ଦାୟିତ୍ୱ ଥାଏ ଏବଂ ନାରୀର ଦାୟିତ୍ୱ ଥାଏ ସେ ପରିବାରକୁ ସ୍ନେହ ପ୍ରେମ ଦେଇ ଲାଳନ ପାଳନ କରିବା ଏବଂ ବିଶେଷ କରିକିରି ପିଲାମାନଙ୍କୁ ଜନ୍ମ ଦେବା ଏବଂ ସେମାନଙ୍କୁ ଜଣେ ଭଲ ନାଗରିକ କରି ସମାଜକୁ ଭେଟି ଦେବା ହେଉଛି ନାରୀର କର୍ତ୍ତବ୍ୟ। ଏବଂ ଯେହେତୁ ପୁରୁଷ ପୋଷିବାର କାମ କରେ, ଭରଣ ପୋଷିବାର କାମ କରେ, ସେଥିପାଇଁ ତାକୁ ଭର୍ତ୍ତା କୁହାଯାଏ ଏବଂ ବିବାହିତା ଝିଅକୁ ଭାର୍ଯ୍ୟା ବୋଲିକିରି କୁହାଯାଏ। ଆମେ ଗତ କ୍ଲାସରେ ପିଲାମାନେ ଏ ବିଷୟରେ ଆଲୋଚନା କରିଥିଲେ। ଆଜି ତାର ପରବର୍ତ୍ତୀ ଅନୁଚ୍ଛେଦଟିକୁ ଆଲୋଚନା କରିବା। ତୁମେମାନେ ବହିରେ ପିଲାମାନେ ଦେଖ, 59 ପୃଷ୍ଠାର ପ୍ରଥମ ସ୍ତମ୍ଭର ଶେଷ ଅନୁଚ୍ଛେଦ। କେବଳ ସେତିକି ନୁହେଁ, ହିନ୍ଦୁ ସମାଜରେ ପୁଅ ପିଣ୍ଡ ଦେବାକୁ ଅର୍ହ ବିବେଚିତ ହେଉଥିବା ଯୋଗେ ଝିଅଠାରୁ ତାର ଆଦର ଅଧିକ ହୋଇପାରେ, କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ ସମ୍ଭବପର ହୁଏ। ପୁଅମାନଙ୍କୁ ଅବିବାହିତ ଅବସ୍ଥାରେ ଯେତେ ବୟସ ପର୍ଯ୍ୟନ୍ତ ରଖି ହୁଏ, ଝିଅମାନଙ୍କୁ ରଖି ହୁଏ ନାହିଁ। ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ଝିଅର ଆଚରଣ ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛନା ଭୋଗିବାର ଦେଖାଯାଏ। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ। ଝିଅକୁ ଘରେ ନ ରଖି ବିବାହ କରାଇଦେବା ନିମନ୍ତେ ବାପା ମା ଯେ ବ୍ୟାକୁଳ ହୁଅନ୍ତି, ବରପାତ୍ରମାନେ ସେଥିରୁ ଲାଭ ଉଠାଇବାକୁ ବସନ୍ତି ଏବଂ ତହିଁରୁ କନ୍ୟା ଶୁଳ୍କର ଉତ୍ପତ୍ତି। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବାର ଦେଖି କେତେ କନ୍ୟା ଆତ୍ମହତ୍ୟା ନ କରନ୍ତି। ଆଜିକାଲି ଝିଅମାନେ ଅବିବାହିତ ରହିବାକୁ ଇଚ୍ଛା କରୁଥିବାର ଦେଖାଯାଉଛି। ବିବାହର ବୟସ ଆଇନରେ ବଢ଼ାଇ ଦିଆଯାଉଥିବା ଯୋଗେ ତାହା ସମ୍ଭବପର ହେଉଛି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା। ପାରିବାରିକ ଜୀବନ ଯଥାର୍ଥ ଆଦର୍ଶ କିନା ବର୍ତ୍ତମାନ କ୍ରମେ ସନ୍ଦେହର ବିଷୟ ହୋଇପଡ଼ିଛି। ପୁରୁଷଙ୍କ ପରି ନାରୀମାନେ ରାଜନୀତିକ କ୍ଷେତ୍ରରେ ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେଣି, ତଥାପି ଝିଅ ଅପେକ୍ଷା ପୁଅର ଆଦର ରହିଛି।
ପିଲାମାନେ, এই ସୁନ୍ଦର ଅନୁଚ୍ଛେଦଟିକୁ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା। ଲେଖକ କହୁଛନ୍ତି କି ହିନ୍ଦୁ ସମାଜରେ ପୁଅ ପିଣ୍ଡ ଦେବାକୁ ଅର୍ହ ବିବେଚିତ ହେଉଥିବା ଯୋଗେ ଝିଅଠାରୁ ତାର ଆଦର ଅଧିକ ହୋଇପାରେ। ବୋଧହୁଏ ହିନ୍ଦୁ ଧର୍ମରେ ଯୋଉ ପୁଅମାନଙ୍କୁ ଟିକେ ବେଶୀ ପ୍ରାଧାନ୍ୟ ଦିଆଯାଇଛି, ପୁଅମାନେ ହିଁ ପିଣ୍ଡ ଦେଇଥାନ୍ତି। ପୁତ ନାମକ ନର୍କରୁ ଉଦ୍ଧାର କରେ ବୋଲି ତାକୁ ପୁତ୍ର ବୋଲିକିରି କୁହାଯାଏ। ବୋଧେ ସେଥିପାଇଁ ପୁଅକୁ ଅଧିକ ଆଦର କରାଯାଇଥାଏ। କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା। କେବଳ ହିନ୍ଦୁ ସମାଜରେ ନୁହେଁ, ପ୍ରାୟ ଅଧିକାଂଶ ସମାଜରେ ଏହା ଏକ ସମସ୍ୟା। ଯଦିଓ ଏହା ଏକ ସାଧାରଣ ସମସ୍ୟା ନୁହେଁ, ଏହା ଏକ ଗୁରୁତର ସମସ୍ୟା। ସେଥିପାଇଁ ଯୋଉ ପୁଅ ଝିଅ ମଧ୍ୟରେ ଯୋଉ ଭେଦଭାବ, ତାକୁ ଅତିକ୍ରମ କରିବା ପାଇଁ, ତାକୁ ନଷ୍ଟ କରିବା ପାଇଁ ଆମର ବିଶ୍ୱସ୍ତରରେ ଅନେକ ପ୍ରୟାସ ଚାଲିଛି। ପିଲାମାନେ, ତୁମେ ଏବେକାର କଥା ତୁମେ ଜାଣିଥିବ ଯେ ଗଲା 11 ତାରିଖ, ଆମ ଅକ୍ଟୋବର 11 ତାରିଖକୁ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଗାର୍ଲସ ଡେ ବା ଅନ୍ତର୍ଜାତୀୟ ବାଳିକା ଦିବସ ରୂପରେ ପାଳନ କରାଯାଉଛି। ଏବଂ ଏ ବର୍ଷ ପୁଅ ଝିଅ ମଧ୍ୟରେ ଯୋଉ ତାରତମ୍ୟକୁ ସମାପ୍ତ କରିବା ପାଇଁ, ତା ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ଯୋଉ ଥିମ୍ ରଖାଯାଇଛି, ଯୋଉ ସ୍ଲୋଗାନ ରଖାଯାଇଛି, ତା ହେଉଛି ମୋ ସ୍ୱର ଏବଂ ଆମର ସମାନ ଭବିଷ୍ୟତ। ତେଣୁ ପିଲାମାନେ, ଏଇ ଯୋଉ ସମସ୍ୟା କଥା ଯୋଉଟା କହିଛନ୍ତି ଯେ ପୁଅ ଏବଂ ଝିଅ ଭିତରେ ଯୋଉ ତାରତମ୍ୟ ଅନେକ ସମାଜରେ ପରିଲକ୍ଷିତ ହୁଏ, ଏହା ଏକ ବହୁତ ବଡ ସମସ୍ୟା। ଯଦିଓ ବର୍ତ୍ତମାନ ସମୟରେ ଏହା ଅନେକାଂଶରେ ଆଉ ନାହିଁ। ଅନେକ ଯୋଉମାନେ ଶିକ୍ଷିତ ବ୍ୟକ୍ତିମାନେ, ସେମାନେ ଏହାକୁ ଆଉ ସମସ୍ୟା ରୂପରେ ଦେଖୁନାହାନ୍ତି, ପୁଅ ଝିଅକୁ ସମାନ ରୂପରେ ଦେଖୁଛନ୍ତି। ତଥାପି ଯେଉଁ ସମୟରେ ଲେଖକ ଏହି ବିଷୟଟିକୁ ଲେଖିଛନ୍ତି, ପ୍ରାୟତଃ 1947ରୁ 1950 ମସିହାର ପାଖାପାଖି ସମୟର କଥା, ଯୋଉ ସମୟରେ ଲେଖକ ଏହି ବିଷୟଟିକୁ ଲେଖୁଛନ୍ତି, ସେ ସମୟରେ କିନ୍ତୁ ଏଇ ଯୋଉ ପୁଅ ଏବଂ ଝିଅ ମଧ୍ୟରେ ଯୋଉ ତାରତମ୍ୟ, ତାହା ଏକ ଉତ୍କଟ ସମସ୍ୟା ଥିଲା ଏବଂ ଲେଖକ ମଧ୍ୟ ସେ ସମସ୍ୟା ପ୍ରତି ନିଜର ଉଦ୍ବେଗ ବ୍ୟକ୍ତ କରିଛନ୍ତି ତାଙ୍କର ଏହି ଲେଖା ମାଧ୍ୟମରେ। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ବୋଲି କୁହନ୍ତି। କାହିଁକି ନା କାରଣ ହଉଛି ଯେ ଉପଯୁକ୍ତ ପାତ୍ର ସହିତ ବିବାହ କରିବା ଅନେକ ସମୟରେ ସମ୍ଭବପର ହୁଏ ନାହିଁ। ପୁଅମାନଙ୍କୁ ଅବିବାହିତ ଅବସ୍ଥାରେ ଯେତେ ଅଧିକ ବର୍ଷ ପର୍ଯ୍ୟନ୍ତ ରଖି ହୁଏ, ଝିଅମାନଙ୍କୁ ସେତିକି ବୟସ ପର୍ଯ୍ୟନ୍ତ ଘରେ ରଖି ହୁଏ ନାହିଁ। ନାରୀର ସତୀତ୍ୱ ଉପରେ ସମାଜ ସର୍ବଦା ଦୃଷ୍ଟି ଦେଇଥାଏ। ଝିଅ ପିଲାଟି ଯଦି ଟିକେ ବି ବାହାରେ କୋଉଠି ବୁଲିଯାଏ, ଲୋକମାନେ ବିଭିନ୍ନ ପ୍ରକାର କଟୁକ୍ତି ଏବଂ ଆକ୍ଷେପ କରିଥାନ୍ତି। ଝିଅର ଆଚରଣ ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛନା ଭୋଗିବାର ଦେଖାଯାଏ। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ। ପିଲାମାନେ, ଦୋଷ କହିଲେ ଗୋଟେ ପୁଅ ଯଦି ଭୁଲ ବାଟକୁ ଯିବ, ତାହେଲେ ତାକୁ କୁହାଯିବ ତା ପୁଅର ପୌରୁଷର ଲକ୍ଷଣ। କିନ୍ତୁ ଝିଅ ଯଦି ଗୋଟେ ଭୁଲ ବାଟକୁ ଚାଲିଯାଏ ବା ଟିକେ ବି ସେ ବାହାରେ ବୁଲି ଆସେ, ବେଶୀ ଯଦି ସେ ଟିକେ ସ୍ୱାଧୀନତା ଉପଭୋଗ କରେ, ତାହେଲେ ତାକୁ ମାରାତ୍ମକ ସ୍ଖଳନ ବୋଲିକିରି କୁହାଯାଏ। ଝିଅକୁ ଘରେ ନ ରଖି ବିବାହ କରାଇଦେବା ନିମନ୍ତେ ବାପା ମା ଯେ ବ୍ୟାକୁଳ ହୁଅନ୍ତି, ବରପାତ୍ର ମାନେ ସେଥିରୁ ଲାଭ ଉଠାଇବାକୁ ବସନ୍ତି। ବାପା ମା ମାନେ ଚାହାନ୍ତି ଝିଅଟାକୁ ବେଶୀ ଦିନ ରଖିଲେ ଲୋକମାନେ କେତେ ପ୍ରକାର କଥା କହିବେ ଝିଅର ସତୀତ୍ୱକୁ ନେଇକରି, ତେଣୁ ଯେତେ ଜଲ୍ଦି ବାହା କରିଦେବା ଭଲ। ଏବଂ ଏଥିରୁ ଯୋଉମାନେ ବରପାତ୍ର, ଯୋଉମାନେ ପୁଅ ପକ୍ଷ ବାଲା, ସେମାନେ ତାହାର ଫାଇଦା ଉଠାନ୍ତି ଏବଂ ସେଇଥିରୁ କନ୍ୟା ଶୁଳ୍କର ଉତ୍ପତ୍ତି ହେଇଛି। କନ୍ୟା ଶୁଳ୍କ କଲେ ଯାହାକୁ ଆମେ ଯୌତୁକ ବୋଲିକିରି କହୁଛୁ, ସେଇ ଯୌତୁକ ପ୍ରଥା ଏକ ସାମାଜିକ ବ୍ୟାଧି ବୋଲିକିରି ଆମେ କହୁଛନ୍ତି ସମସ୍ତେ। କିନ୍ତୁ ଏବେ ମଧ୍ୟ ପିଲାମାନେ ଯୌତୁକ ପ୍ରଥା ବଞ୍ଚିଛି। ଅନେକ ସମୟରେ ନାରୀଟି ବା ନବବିବାହିତା ପତ୍ନୀଟି ଯେହେତୁ ସେ ଯୌତୁକ ଆଣିପାରି ନାହିଁ, ସେଥିପାଇଁ ତା ଶାଶୁଘରର ଲୋକମାନେ ତାକୁ ନାନା ପ୍ରକାର ନିର୍ଯାତନା ଦିଅନ୍ତି ଏବଂ ଅନେକ ସମୟରେ ବଧୂ ହତ୍ୟା ମଧ୍ୟ ହବାର ଖବରମାନ ଟିଭି, ନ୍ୟୁଜ ପେପର ବା ରେଡିଓରେ ଆମେମାନେ ଶୁଣନ୍ତି, ଦେଖନ୍ତି, ପଢନ୍ତି। ତେଣୁ ପିଲାମାନେ, ଏ ଯୋଉ ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ହେବାର ଦେଖି କେତେ କନ୍ୟା ମଧ୍ୟ ଆତ୍ମହତ୍ୟା କରିବାର ଦେଖାଯାଏ। ଆଜିକାଲି ଝିଅମାନେ ଅବିବାହିତ ରହିବାକୁ ଇଚ୍ଛା କରୁଥିବାର ଦେଖାଯାଉଛି। ଲେଖକ ଯୋଉ ସବୁ ଲେଖୁଛନ୍ତି ସେ ସମୟର କଥା ଯେ ବାପା ଆମର ଯଦି ଦେଇପାରିବେନି ଯୌତୁକ ଏବଂ କାହିଁକି ଯାଇକରି ବାହା ହବୁ ଏବଂ ଶାଶୁଘର ଲୋକ ବାଡେଇକିରି ମାରିବେ ବା ସେ ନିର୍ଯାତନା ଦେବେ, ତେଣୁ ଆମେ ଆଉ ବାହା ହେବୁ ନାହିଁ। ସ୍ୱାଧୀନ ଚେତା ହବା ପାଇଁ ନାରୀମାନେ ଆଜିକାଲି ପସନ୍ଦ କଲେଣି ବୋଲିକି ଲେଖକ କହୁଛନ୍ତି। ବିବାହର ବୟସ ଆଇନରେ ବଢାଇ ଦିଆଯାଉଥିବା ଯୋଗେ ତାହା ସମ୍ଭବପର ହେଉଛି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ ସାମାଜିକ ସମସ୍ୟା। ନାରୀ ପୁରୁଷ ଇଏ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଏବଂ ନାରୀ ଏବଂ ପୁରୁଷ ଇଏ ସତେ ଯେମିତି ଇଏ ସଂସାର ରୂପକ ସାଇକେଲର ଦୁଇଟି ଚକ, ଗୋଟିଏ ଚକ ବଡ, ଗୋଟିଏ ଚକ ଛୋଟ ହେଲେ ଯେମିତି ସାଇକେଲ ଚାଲିପାରିବ ନାହିଁ, ଦୁଇଟି ଚକା ସମାନ ହେବା ଦରକାର, ସେମିତି ପୁରୁଷ ଏବଂ ନାରୀ ସମାନ ହେବା ପାଇଁ ବାଧ୍ୟ, ନଚେତ ଇଏ ସମାଜ କେବେ ମଧ୍ୟ ଆଗେଇ ପାରିବ ନାହିଁ। ଏବଂ ପୁରୁଷ ସହିତ ନାରୀର ସମ୍ପର୍କ ନିଶ୍ଚିତ ଭାବରେ ରହିବ। ଇଏ ଭଗବାନଙ୍କର ଯୋଉ ସୃଷ୍ଟିର ଏହା ହେଉଛି ଏକ ନିୟମ। ତେଣୁ କବି ଲେଖକ ଲେଖୁଛନ୍ତି କି ପୁରୁଷ ସହିତ ଯୋଉ ନାରୀର ଯୋଉ ସମ୍ପର୍କ, ଆକୁ ନିୟନ୍ତ୍ରଣ କରିବା ପାଇଁ ଇଏ ଗୋଟେ ବଡ ସାମାଜିକ ସମସ୍ୟା, ତାକୁ ନିୟନ୍ତ୍ରଣ କରାଯାଇ ପାରିବ ନାହିଁ। ପାରିବାରିକ ଜୀବନଟା ଯଥାର୍ଥ ଆଦର୍ଶ କି ନା ବର୍ତ୍ତମାନ କ୍ରମେ ସନ୍ଦେହର ବିଷୟ ହୋଇପଡ଼ିଛି। ପ୍ରକୃତରେ ପାରିବାରିକ ଜୀବନକୁ, ଗୃହସ୍ଥ ଜୀବନକୁ, ଗୃହସ୍ଥ ଆଶ୍ରମକୁ ଶ୍ରେଷ୍ଠ ଆଶ୍ରମ ବୋଲିକିରି କୁହାଯାଏ ଏବଂ ଏ ଜୀବନକୁ ଏକ ତପସ୍ୟା ବୋଲିକିରି କୁହାଯାଏ। ଗୃହସ୍ଥ ଜୀବନ ଏକ ତପସ୍ୟା, ଏକ ଶ୍ରେଷ୍ଠ ଆଚରଣ। କିନ୍ତୁ ଲେଖକ ଯୋଉ ସମୟରେ ଏ କଥାଟି ଲେଖୁଛନ୍ତି, ଯେହେତୁ ତତ୍କାଳୀନ ସମୟରେ ବଧୂ ହତ୍ୟା, ନାରୀ ନିର୍ଯାତନା ବହୁଳ ଭାବରେ ହଉଥିଲା, ଲେଖକ ଲେଖୁଛନ୍ତି ପ୍ରକୃତରେ ଏ ଯୋଉ ବୈବାହିକ ଜୀବନ, ଏ ଯୋଉ ପାରିବାରିକ ଜୀବନ, ଏହା ଯଥାର୍ଥ ଆଦର୍ଶ କି ନା, ଏହା ଉପରେ ବର୍ତ୍ତମାନ ସନ୍ଦେହ ଉପୁଜିଛି। ପୁରୁଷ ପରି ନାରୀମାନେ ରାଜନୀତି କ୍ଷେତ୍ରରେ ବଡ ବଡ ପୀଠରେ ବସିବାକୁ ଆରମ୍ଭ କଲେଣି। ନାରୀମାନେ ମଧ୍ୟ ସେ ସମୟରେ ବହୁତ ଆଗେଇଲେଣି, ବର୍ତ୍ତମାନ ତ ବହୁତ ଆଗେଇଛନ୍ତି ପିଲାମାନେ, ଆମେ ସମସ୍ତେ ଆମ ସମାଜରେ ଦେଖୁଥାଇ। ତଥାପି ଝିଅ ଅପେକ୍ଷା ପୁଅର ଆଦର ରହିଛି। ସେତେବେଳେ ବହୁଳ ଭାବରେ ଥିଲା, ଝିଅଠାରୁ ପୁଅକୁ ବେଶୀ ଆଦର ମିଳୁଥିଲା। ବର୍ତ୍ତମାନ କମ ହେଲେ ବି କିଛି କିଛି ଜାଗାରେ ଝିଅ ଅପେକ୍ଷା ପୁଅକୁ ଟିକେ ଅଧିକ ଆଦର ମିଳିଥାଏ। କିନ୍ତୁ ଯାହା ହବା ଉଚିତ ନୁହେଁ, ପୁଅ ଝିଅ ମଧ୍ୟରେ କୌଣସି ପ୍ରକାରର ବାଛ ବିଚାର ହେବା ଉଚିତ ନୁହେଁ। ପିଲାମାନେ, ମୁଁ ତ କେବେ କହୁଥିଲି ଅକ୍ଟୋବର 11 ତାରିଖରେ ଯୋଉ ଇଣ୍ଟରନ୍ୟାସନାଲ ଗାର୍ଲସ ଡେ ବା ଅନ୍ତର୍ଜାତୀୟ ବାଳିକା ଦିବସ ପାଳନ ହେଉଛି, ଏଥର ତାର ଯୋଉ କାର୍ଯ୍ୟକ୍ରମର ନାଁ ଦିଆଯାଇଛି ଅଦ୍ୱିକା। ଅଦ୍ୱିକା କହିଲେ ଅଦ୍ୱିତୀୟ। ଆମର ଓଡ଼ିଶା ସରକାର ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଅଦ୍ୱିକା ବା ଅଦ୍ୱିତୀୟ, ଅର୍ଥାତ୍ ନାରୀ ହେଉଛି ଅଦ୍ୱିତୀୟ। ନାରୀ ପୁରୁଷ ଠାରୁ କୌଣସି ଗୁଣରେ କମ ନୁହେଁ, ଝିଅ କୌଣସି ଗୁଣରେ ପୁଅ ଠାରୁ କମ ନୁହେଁ। ଏ କଥାକୁ ଦର୍ଶାଇବା ପାଇଁ ଇଏ ସୁନ୍ଦର ବିଷୟରେ ମଧ୍ୟ ଲେଖକ ଚେଷ୍ଟା କରିଛନ୍ତି ଏବଂ ଆମ ସମାଜରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପିଲାମାନେ, ଆମେମାନେ ଯେହେତୁ ଶିକ୍ଷିତ, ଆମେମାନେ ଯେହେତୁ ଛାତ୍ରଛାତ୍ରୀ ଏବଂ ଆଗାମୀ କାଲିର ନାଗରିକ, ଭବିଷ୍ୟତ ଏ ଦେଶର ଆମେମାନେ, ତେଣୁ ଆମେମାନେ ମଧ୍ୟ ଏବେଠାରୁ ମନ ଭିତରେ ଠିକ କରିନେବା ଯେ ନାରୀ ପୁରୁଷ ମଧ୍ୟରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ, ପୁଅ ଝିଅ ମଧ୍ୟରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ଅନେକ ସ୍ଥାନରେ ଭ୍ରୂଣ ହତ୍ୟା ହେଉଥିବାର ପ୍ରଥା ଦେଖିବାକୁ ମିଳେ, ଅତି ଘୃଣ୍ୟ, ଅତି ମାନେ ଅମାନବିକ ଯାହାକୁ ଆମେ କହିପାରିବା। ମା ପେଟରେ ଯେତେବେଳେ ପିଲାଟେ ବଢୁଛି, ତାହା ଯଦି ଝିଅଟେ ଅଛି ବୋଲିକିରି ମାର ଗର୍ଭରେ ଯଦି ଜଣା ପଡିଯାଉଛି ବା ସେମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଆଜିକାଲି ଯୋଉ ବୈଜ୍ଞାନିକ ଉପକରଣ ସବୁ ବାହାରିଲାଣି, ସେଥିରୁ ସେମାନେ ଜାଣୁଛନ୍ତି ଯେ ନାଇଁ ଝିଅଟେ ଅଛି ମାର ଗର୍ଭରେ, କଣ କରୁଛନ୍ତି ନା ସେ ମାର ଗର୍ଭକୁ ନଷ୍ଟ କରି ଦିଆଯାଉଛି। ମା ପେଟ ଭିତରେ ଦୁନିଆକୁ ଦେଖିବା ପୂର୍ବରୁ ସେ କନ୍ୟା ଶିଶୁଟିକୁ ନଷ୍ଟ କରି ଦିଆଯାଉଛି, ମାରି ଦିଆଯାଉଛି। ଏହା ଏକ ଅମାନବୀୟ ଘଟଣା, ପଶୁ ପ୍ରବୃତ୍ତି ବା ତାଠାରୁ ଆହୁରି ହୀନ ପ୍ରବୃତ୍ତି କହିଲେ ଚଳିବ। ତେଣୁ ଏ ଯୋଉ ସମସ୍ତ ଘୃଣ୍ୟ ପ୍ରଥା ରହିଛି ଯେ ପୁଅ ହିଁ ଆମର ବଂଶ ରକ୍ଷା କରିବ, ପୁଅ ହିଁ ଆମକୁ ପିଣ୍ଡ ଦବ, ପୁଅ ହିଁ ଆମର ସବୁକିଛି, ଝିଅ ଆମର କିଛି ନୁହେଁ, ପ୍ରକୃତରେ ଇଏ ପ୍ରଥା, ଇଏ ଯୋଉ ପରମ୍ପରା ବା ଏ ଯୋଉ ବିଶ୍ୱାସ, ଏହା ନିଶ୍ଚିତ ଭାବରେ ଘୃଣ୍ୟ, ଭୁଲ ଏବଂ ତାର ପରିବର୍ତ୍ତନ ହେବା ଆବଶ୍ୟକ। ଏବଂ ସେ ପରିବର୍ତ୍ତନର ବାର୍ତ୍ତାବହ ଆମେମାନେ ହେବା। ଆମେମାନେ ସମାଜର ଶିକ୍ଷିତ ଯୁବପିଢ଼ି ଭାବରେ ଆମେମାନେ ଏ କଥାକୁ ସମସ୍ତଙ୍କ ପାଖକୁ ନେଇକରି ଯିବା ଏବଂ ନିଜ ଜୀବନରେ ମଧ୍ୟ ଏ ଆଦର୍ଶକୁ ଆମେ ଗ୍ରହଣ କରିବା ଯେ ପୁଅ ଝିଅ ମଧ୍ୟରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ନାରୀ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳି ଚଳିପାରିଲେ ହିଁ ଆମ ଏ ସଂସାର ଆହୁରି ସୁନ୍ଦର ହବ, ଏ ବିଶ୍ୱ ଆହୁରି ସୁନ୍ଦର ହବ, ଅମୃତମୟ ହବ। ପିଲାମାନେ, ଆଜି ସମୟ ହେଇଯାଇଛି। ଏହି ବିଚାରଧାରା ସହ ଆଜିର ପାଠକୁ ଆମେମାନେ ଏଇଠି ରଖିବା। ପୁଣି ଆଗାମୀ ଭିଡିଓରେ ଏ ବିଷୟର ଆଉ କିଛି ନୂଆ ଅନୁଚ୍ଛେଦକୁ ଆମେମାନେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।